ଆମର ଆଜି ସାବିତ୍ରୀ ସଜବାଜ ଚାଲିଛି ଶାଶୁ ବୋହୂଙ୍କର।
ମା ମୁହଁ ଆସିବ ନା ନାଇଁ? ମା ମୁହଁ ଆସିବ ନା ନାଇଁ?
ହଁ, ମାମା ରଙ୍ଗ ନେଇ ସାରିଲା ପରେ ମୁଁ ବି ରଙ୍ଗ ନେବି। ତାପରେ ଆମେ ଶାଢ଼ୀ ପିନ୍ଧିକି, ନୂଆ ଶାଢ଼ୀ ସବୁ ଜିନିଷ ନେଇକି ଯିବୁ ପୂଜା କରିବାକୁ। ଏଥର ଟିକେ ପଜ୍ କର, ପଜ୍ କର। କଣ କହିବ?
କଣ ବୋଉଲୋ, ଆଉ ମୋ ଶାଶୁ କହୁଛି, ତୁ ସେଇ ଶାଢ଼ୀଟା ଦେଇଦେଇଛୁ, ମୁଁ ତୋତେ ପଇସା ଦେଇଦେବି। ଆଉ ଇଏ କଣ, ମୋ ଶାଶୁ ଲାଗି, ମୋ ତା ଲାଗି ଦେଇଦେବୁ, ମୁଁ ତୋ ପାଇଁ ଦେଇଦେବି। ତା ଭାଇ ଗୋଟେ ଆଣିଲେ, ମୋତେ କହିଥିଲି ଏଇଟା ଆଣିବାକୁ, ମୁଁ ଆଉ ତୋ ମୋର ବନେଇ ଆଣିବି, ମୁଁ ତୋତେ ପଇସା ଦେଇଦେବି। କାକା, ଆରେ ତୁ ଦଉନୁ, ମୁଁ ଖାଇଦେବି ନା କ'ଣ କି ତତେ? ମୁଁ ତ ମତେ ତୁ ବନେଇକି ଆଣିଲୁ, ମୁଁ ନେଇ ରଖିଦେବି, ନେଇ ରଖିଦିଏ। ତା ମୁଣ୍ଡିଆ ମାରି ମାରି ତାର କରିବ ମୁଣ୍ଡିଆ ମାରି, ମୁଣ୍ଡିଆ ମାରିବାକୁ କି ଏଇଭଳିଆ ହଉଥିବ।
କାଲି ଯୋଉ କଣ କି ଦଉଥିଲା, କି ଫିଲ୍ମ?
ସାବିତ୍ରୀ।
ସତ୍ୟବାନ।
ସ୍ୱର୍ଗବାସୀ।
ଓ ହଁ, କଣ ହେଲା ସେ?
ସତ୍ୟବାନ।
ସେ ପୁଅଟା କଣ କହିଲା ଯୋଉ ଯାଇଥିଲା ପରିବା ଦୋକାନୀ?
ଫଳ ଦୋକାନୀ ଗଲା, ଫଳ ଦୋକାନୀ ସେଉ କହିଲା, ସେଉ କେତେ? ସିଏ କହିଲା 80 ଟଙ୍କା। କହିଲା ସେ ସାବିତ୍ରୀ ଯାଉ ଚୁଲିକି, ମୁଁ ମତେ ଯମ ନେ ଯମ ନଉ, କ'ଣ ଟିକେ କହିଲା। ହଁ, ଏଠୁ ଚଟକିନି ପଳେଇଲା ଜମ କତିକି। ଇଏ କହିଲା, ମୁଁ ଏଠି ଆଉ ତୁ କହିଲୁ ତୋତେ ଯମ ନଉ। ଆଉ ତ ହସି ହସି ମରିବୁ ଯୋଉ ସିଏ ତାର ଯାଇକି ଆଣିଥିଲା, ଫୋପାଡ଼ିଲା ତାକୁ। ମୁଁ ଗୋଟେ ଗୋଟେ ତ ମତେ କେତେ କଥା କହିଲେ ଏଇ ଶାଢ଼ୀ ଫୋପାଡ଼ିଲା, ମୁଁ ଫୋପାଡ଼ିଲା। ମୁଁ କହିଲି ଦେଇଛି। ତାପରେ ଫେରିକି ଗଲା ଅଡ଼ିସନକୁ, ସାବିତ୍ରୀ audition.
Savitri number 1।
Number 1 audition number ସେ ହବ ତ ତଥାପି ହେଲା ହେଲା ହେଲା। ଦେଖିଲା କିଏ ଗୋଟେ କହିଲା ଯେ ସତ୍ୟବାନ ସୁଇସାଇଡ଼ କଲି ମେଡ଼ିକାଲରେ। ଆଉ କ'ଣ କରିବ? ଆଉ ଗୋଟେ ଜଣ କହୁଛି, ସେମାନେ କହିଲେ ଆଇଁ ଇଏ ହେଇଗଲା। ସେଠି ଦୁଇଟା ହେଲେ କହିଲା ହେଲା ତା ସ୍ୱାମୀ ସେ ସାବିତ୍ରୀ କଥା, ତା ସ୍ୱାମୀ ହେଉଛି ସୁଇସାଇଡ଼ କଲାଣି, ଆଉ ମୁଁ ହେଉଛି ନ କି ସିଏ ପଳେଇଲା ଏଇ ମଝିରେ ଆଉ।
ତାପରେ?
ହେଲା ତାର ଗଲା ମେଡ଼ିକାଲ ଗଲା, ଯମ କତିକି ଗଲା, ନେଇକି ଗଲା ମୋ ଗଲା ଯୋଉ ଗଲା ଯାଇକି।
ଏବେ ମୁଁ ସତ୍ୟବାନ ପାଇଁ କ'ଣ ସବୁ ଅଳତା ହେରିକା ଲଗାଉଛି। ପଛରେ କ୍ୟାମେରାମ୍ୟାନ୍ ବି ସତ୍ୟବାନ ଆମର ଅଛନ୍ତି।
ଆରେ, ମତେ ଟିକେ ଲଗେଇ ଦିଅ।
ତମକୁ?
ସାବିତ୍ରୀ ତ ଅଳତା ଲଗେଇଲେ, ଆଉ ସତ୍ୟବାନ କ'ଣ ପାଦରେ ଅଳତା ଲଗେଇବେନି?
ମାଇଚା।
ଆଉ କ'ଣ, ଯମ ପାଖରୁ ଯେତେବେଳେ ଫେରିକି ଆଣେଇବ, ସେତେବେଳେ ସତ୍ୟବାନ ବି ତ।
ସବୁ କହୁଛନ୍ତି କଣ ସେ ଯୋଉ ବାବା ନା କିଏ, ତମେ ସକାଳୁ ଉଠି କହିଲ ସେ ଜଙ୍ଗଲରେ କଣ ଅଳତା ଥିଲେ, ଜଙ୍ଗଲରେ କଣ ମେହେନ୍ଦି ଥିଲେ।
ହୁଁ, ମୁଁ କହିଲି।
ତମେ କହୁଥିଲ ନା?
ହଁ।
ଇଏ ତମ ପୁଅ ମାମା କହୁଛନ୍ତି ସକାଳୁ ଉଠିକି, ସେ ଜଙ୍ଗଲରେ କଣ ଅଳତା ମେହେନ୍ଦି ଥିଲା, ତମେ ସବୁ ଅଳତା ମେହେନ୍ଦି ପିନ୍ଧିକି ବାହାରି ଚାଲିଛ।
ଜଙ୍ଗଲରେ ଯୋଉ ଫଳମୂଳ ଥିଲା, ଆଉ ଜଙ୍ଗଲରେ ଚିରା ଶାଢ଼ୀ ପିନ୍ଧିକି ସେ ତା ସ୍ୱାମୀକି ବଞ୍ଚେଇକି ଆଣିଲା, ତମେ ସବୁ ପାଟ ଶାଢ଼ୀ ପିନ୍ଧିବ।
ପାଟ ଶାଢୀ ଦବ, ନହେଲେ ସାବିତ୍ରୀ।
ଘରୁ ଯେତେ ଶାଢ଼ୀ ଆସୁ, ଆମେ କହୁନୁ ପାଟ ମଠା, ସ୍ୱାମୀ ମାନଙ୍କର ଦାୟିତ୍ୱ ଖଣ୍ଡେ ଶାଢ଼ୀ କରିବା ସାବିତ୍ରୀରେ।
ହଉ, ସ୍ୱାମୀ ବର୍ଷ ସାରା ବୁଣି ବୁଣି ଗୋଟେ ଶାଢ଼ୀ କରିବେ ଲାଷ୍ଟକୁ। ଆଜି ପୂଜା କରିବାକୁ କେତେବେଳେ ଯିବ କି?
ସେ ଘଣ୍ଟ ବାଜୁ।
ଘଣ୍ଟ ବାଡ଼େଇଲେ ମାମା କହିଲେ ଯିମୁ।
ଘଣ୍ଟ ବାଡ଼େଇଲେ ଯିବ, ତମେ ତା ପୂର୍ବରୁ ପିନ୍ଧିକି ବାହାରିବା କଥା ନା।
ହଁ, ସିଏ ପିନ୍ଧିବ ତାର, ମୋର ପିନ୍ଧିବା ଦରକାର ନାହିଁ।
ମୁଁ ପିନ୍ଧିବି, ତମେ ଯୋଉ ଶାଢ଼ୀଟା ଆଣିଛ ସେଇଟା ପିନ୍ଧିବି।
ସେ ତାର ପିନ୍ଧୁ, ମୁଁ ଆସିଲେ କଣ ହବ, ସେଇ ଶାଢ଼ୀଟାକୁ ପିନ୍ଧେଇକି।
ଦେଖ ପାଦ ଦେଖ।
ତମେ ସବୁ ଏମିତି ବେଶ ହବା ଦରକାର ଯେମିତି ଯିଏ କହିବ ତମେ ଜଙ୍ଗଲକୁ ଯାଇଛ, ଜଙ୍ଗଲରୁ ଫେରିଛ। ଚୁଟି ଚୁଟି ମୁକୁଳା।
ନେଇ ଜଙ୍ଗଲରେ ଛାଡ଼ି ଦଉନ ଆମକୁ। ହଁ।
ଆଉ ପାଦରେ ଖାଲି ପାଦ, ପୁଣି କଣ୍ଟା ଝରୁ, ରକ୍ତ ଝରୁଥିବ ପାଦରୁ।
ଜଙ୍ଗଲରେ ନେଇ ଛାଡ଼ି ଦଉନ। ଆମ ଘରେ କାଇଁ ରଖିଛ? ଆଚ୍ଛା, ଏଇ ସେଇଥିପାଇଁ ରକ୍ତ ବା ଝରୁନି ବୋଲି ଆମେ ଅଳତା ଲଗେଇ ଦେଖଉଛୁ କି ଦେଖ।
ଆରେ, ତମେ ରକ୍ତର ସିନା ଅଳତା ଲଗଉଛ, ଏ ରକ୍ତ ବା ଶୁଖି ଯାଉଛି, ସିଏ ସଦ ମାନେ ଝରୁଥିବ ଖାଲି ରକ୍ତ। ଆଉ ଫଳ ମୂଳ ଆହାର ଖାଲି କୋଳି ଖାଇକି ରହିଥିବ ଜଙ୍ଗଲ, ଭୂଇଁ କୋଳି।
ଦେଖିଲ ମୋ ପାଦ କେମିତି ଲାଗୁଛି? କୁହ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ଭିଡ଼ିଓ ବନ୍ଦ କରିଦିଅ।